ଆମ ସାଙ୍ଗରେ ଅଛନ୍ତି ନରାଜ-ମାର୍ଥାପୁର୍ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି ବିରଞ୍ଚି ଓଝା। ସିଧାସଳଖ ଭାବରେ ରୁଦ୍ଧଦ୍ୱାର ବୈଠକରେ କ'ଣ ସବୁ ଆଲୋଚନା ହେଇଛି ତାଙ୍କଠୁ ଜାଣିବା ଯେ ଆଜି କେତେ ସଫଳ ଥିଲା ପଞ୍ଚାୟତ ସମିତିର ବୈଠକ। ସ୍ୱାଗତ କରୁଛି ବିରଞ୍ଚି ବାବୁ ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆରେ। କ'ଣ କହିବେ, ଦୀର୍ଘ ଦିନ ପରେ ପଞ୍ଚାୟତ ବୈଠକ ହେଇଛି, କିଭଳି ଥିଲା ଅନୁଭୂତି ଆଜି?
ବହୁତ ସୁଚାରୁ ରୂପେ ଆଜି ପଞ୍ଚାୟତ ସମିତି ମିଟିଂ ସରିଲା। ଏଠି ଆମର ଉପସ୍ଥିତ ଥିଲେ ଜଗତସିଂହପୁର ସାଂସଦ ଆଉ ଆମର କଟକ MP nominee Ramakanta Raut, ବାରଙ୍ଗ ବ୍ଲକର ଅଧ୍ୟକ୍ଷ, ବାରଙ୍ଗ ବ୍ଲକର ନୂତନ BDO ଆଉ ଆମର ନୂତନ ବାଙ୍କି ନିର୍ବାଚନ ମଣ୍ଡଳୀର ନୂତନ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ଆମର ନିଆଳି MLA ଥିଲେ ପ୍ରମୋଦ ମଲ୍ଲିକ। ବହୁତ ବଢ଼ିଆ ବାଗରେ ଆମର ସେଠି ଉପସ୍ଥିତ ଆମର ପଞ୍ଚାୟତ ସମିତି।
କେଉଁ ଇସ୍ୟୁ ଉପରେ ବେଶୀ ଡିସ୍କସନ୍ କରାଗଲା? କେଉଁ ଇସ୍ୟୁଟାକୁ ଆପଣ ମାନୁଛନ୍ତି ବେଶୀ ଡିସ୍କସନ୍ କରାଗଲା?
ଇସ୍ୟୁଟା ବେଶୀ ହେଲା ଆମର ଇଲେକ୍ଟ୍ରିଫିକେସନ୍, ଆମର ଇଲେକ୍ଟ୍ରି ଉପରେ, ଆମର BPL line ଯେଉଁ ଆମର ଫନି ବାତ୍ୟାରେ ଯେଉଁ ଖୁଣ୍ଟ ଭାଙ୍ଗି ଯାଇଛି, ଇଲେକ୍ଟ୍ରି ବିଷୟରେ ବେଶୀ କଥା ଉଠିଥିଲା। ଆଉ ଘର ଆମର BPGY ଘର, ଆମର ପ୍ରଧାନମନ୍ତ୍ରୀ ଆବାସ ଘର ବିଷୟରେ ବେଶୀ କଥା ଉଠିଥିଲା। ଆଉ କ୍ଷୟକ୍ଷତି ମାନେ କ୍ଷୟକ୍ଷତି ହେଇଥିବା ଯେଉଁ ଆମର ଫନି ବାତ୍ୟାରେ ଯେଉଁ ଘର ଗୁଡ଼ିକ ପୁରା କମ୍ପ୍ଲିଟ୍, ସେ ବିଷୟରେ ବି ବହୁତ କଥା ଉଠିଥିଲା। ଚାଷ ଉପରେ ଉଠିଥିଲା।
ମୋଟାମୋଟି ଭାବରେ କ'ଣ କେମିତି ଦେଖୁଛନ୍ତି, ସଫଳତା କେତେ ଦୂର ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି ଆଜିର ପଞ୍ଚାୟତ ବୈଠକରେ?
ପୁରା ଆଜିର ସମିତି ମିଟିଂ ପୁରା 100% ସଫଳ। କିଛି ଆମର ବହୁତ ଶାନ୍ତି ଶୃଙ୍ଖଳାରେ ସମିତି ମିଟିଂ ଶେଷ ହୋଇଥିଲା।
ଆଜ୍ଞା, କ'ଣ କହିବେ, ଆପଣଙ୍କ ନିଜ ପଞ୍ଚାୟତର ସମସ୍ୟା କ'ଣ ଥିଲା, ଆପଣ କ'ଣ ଏଠି ପ୍ରକାଶ କରିଥିଲେ?
ମୋର ନିଜ ପଞ୍ଚାୟତର ସମସ୍ୟା ଥିଲା ଆମର ଫନି ବାତ୍ୟାର କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ ଅଧା ପଇସା ପାଇଛନ୍ତି, ତାଙ୍କ ବିଷୟରେ ଆଲୋଚନା ହେଇଥିଲା, ମୁଁ ନିଜେ କରିଥିଲି। ଦ୍ୱିତୀୟତଃ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଭୂମିହୀନ ଆମର ପଞ୍ଚାୟତରେ ଯେଉଁ 65% ରହୁଛନ୍ତି ST, SC ଆଉ ST, ତେଣୁକରି ତାଙ୍କର ବହୁତ ଲୋକଙ୍କର ଭୂମି ନାହିଁ। ତାଙ୍କ ଭୂମିହୀନ ଭାବରେ ତହସିଲଦାରଙ୍କୁ କୁହାଯାଇଥିଲା ଯେ ଭୂମି ଯୋଗାଇ ଦେଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ, ନହେଲେ ସେ ପାଇପାରିବେନି। ଦ୍ୱିତୀୟ ତୃତୀୟ ହେଲା ଆମର ଇଲେକ୍ଟ୍ରି, ଆମର ଯେଉଁ BPL ଖୁଣ୍ଟି ଯେ ଆମର ଭାଙ୍ଗି ଯାଇଛି, ତା ବିଷୟରେ ବି ପୁରା ଯେ ଇଲେକ୍ଟ୍ରି ଜେଇଙ୍କୁ ତ ଆମର ଜଗତସିଂହପୁର ସାଂସଦ ନିଜେ ଫୋନ୍ କରି କହିଲେ, ତାଙ୍କର କ'ଣ ଦେହ ଖରାପ ଛୁଟି ରହିଥିଲେ, ତାଙ୍କୁ ଫୋନ୍ କରିକି ନିଜେ ବି ଜଣେଇଲେ। ସେ ଏଇ ଚାରୋଟିରେ ମୋର ଟିକେ ଥିଲା ନରାଜ-ମାର୍ଥାପୁର ଇସ୍ୟୁ।
ଆପଣ ଦେଖିପାରୁଥିଲେ ନରାଜ-ମାର୍ଥାପୁର୍ ଗ୍ରାମ ପଞ୍ଚାୟତର ସରପଞ୍ଚ ଆମ ସାଙ୍ଗରେ ଥିଲେ। ସମ୍ପୂର୍ଣ୍ଣ ଭାବରେ ସେ ଆଜିର ମିଟିଂ ସଫଳ ହୋଇଛି ବୋଲି ପ୍ରକାଶ କରିବା ସହିତ ନିଜ ଗ୍ରାମ ପଞ୍ଚାୟତର ସମସ୍ୟା ମଧ୍ୟ ସେ ଏଠି ଉପସ୍ଥାପନ କରିଥିଲେ। ସେ ଯାହା କହୁଥିଲେ କି କିଛି ଦିନ ଭିତରେ ପାଇଲଟ ପ୍ରୋଜେକ୍ଟ ହେବ ଏବଂ ସେ ସେଠି ତାଙ୍କ ଗ୍ରାମ ପଞ୍ଚାୟତ ସହିତ ବାରଙ୍ଗ ବ୍ଲକରେ ସବୁ ପଞ୍ଚାୟତର କାମକୁ ସୁଚାରୁ ରୂପେ ତୁଲାଯିବ ଏବଂ ମୋଟାମୋଟି ଭାବରେ ସଫଳ ଥିଲା ପଞ୍ଚାୟତ ବୈଠକ ବୋଲି ସେ ତାଙ୍କ ମତ ରଖୁଥିଲେ।